ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଟିକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା କୋବି ଡେମ୍ଫରେ ନୂଆ ରେସିପି। ଯେଉଁ କୋବିମାନଙ୍କର ଯେଉଁ ଡେମ୍ଫଟା ଥାଏ, ତା ଦେହରେ ବିଭିନ୍ନ ପ୍ରକାର ରେସିପି କରାଯାଏ, ଯେପରିକି ଶାଗ ଆପଣମାନେ କରିପାରିବେ, ତରକାରୀ ବି କରିପାରିବେ। ଆଜି ଗୋଟେ ମୁଁ ତରକାରୀ କରିକିନା ଦେଖେଇବି। ଏଠି କିଛି ବାଇଗଣ ମୁଁ ନେଇଛି ଆଉ ବୋଇତାଳୁ ବି କିଛି ନେଇଛି। ମୁଁ ଗୋଟିଏ କୋବିରେ ଡେମ୍ଫ ନେଇଛି ଆଉ କିଛି ଦୁଇଟି ବାଇଗଣ ନେଇଛି। ଦେଖନ୍ତୁ, ଏଠି ମୁଁ କାଟି ଦେଇଛି ପରିବାଟାକୁ ଆଉ ଭଲ ଭାବରେ ପରିବାକୁ ମୁଁ ଧୋଇ ନେଇକି ରଖିଦେଇଛି। ଆଉ ଏଇଭଳିଆ ସାଇଜ୍ରେ କୋବି ଆପଣ କରିବେ, ଛୋଟ ଛୋଟ, ପୁରା ପତଳା ପତଳା। ଏଠି ମୁଁ କିଛି କଢ଼େଇରେ ପାଣି ଆଉ ତା ଦେହରେ ହଳଦୀ ଟିକେ ପକାଇ ଦେଇଛି। ସେ ଫୁଟିଲେ, କାରଣ ବାଇଗଣଟା ପଡ଼ିଛି, ପାଣିଟା ନ ଫୁଟିଲେ ଆପଣ ପରିବା ପକାଇଲେ କାଙ୍କି ସିଝା ହେଇଯିବ। ସେଥିପାଇଁ ପାଣିଟା ଫୁଟିବା ନିହାତି ଆବଶ୍ୟକ। ପାଣିଟା ଫୁଟିଲେ ବାଇଗଣ, କୋବିର ଡେମ୍ଫ, ପରିବା, ବାକି ପରିବା ଯାହା ଆପଣ ପକାଇଥିବେ, ବୋଇତାଳୁ, ବାଇଗଣ, ଆଳୁ, କୋବି ଡେମ୍ଫ, ତାକୁ ଆପଣ ଦେଇକିନା ତାକୁ ଢାଙ୍କିଦେବେ। ତାକୁ କିଛି ସମୟ ପରେ ସିଝିବାକୁ ଛାଡ଼ିଦେବେ। ଆଉ ତାପରେ ପ୍ରସ୍ତୁତ ପ୍ରଣାଳୀ କେମିତି ହେଉଛି ଦେଖନ୍ତୁ। ଏଠି ମୁଁ କିଛି ବାଟଣା ପାଇଁ ପ୍ରସ୍ତୁତ କରିଛି ପିଆଜ ଆଉ ଜିରା, ଏଠି କିଛି ରସୁଣ, ଜିରା, ରସୁଣ, ପିଆଜ ଆଉ ଅଦା ଟିକେ। ଅଦା ପକାଇଲେ ପକାଇବେ, ନ ପକାଇଲେ ନାହିଁ। ଅଦା ପକାଇବା କିଛି ସେଇଟା ନେସେସରି ନୁହଁ, ଆପଣ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ପକାଇବେ ନାହିଁ। ମୁଁ ଏଠି ପିଆଜ, ରସୁଣ, ଜିରାରେ ହିଁ ପ୍ରସ୍ତୁତ କରିବି। ଦେଖନ୍ତୁ, ମୋର ଏଠି ସିଝି ଆସିଲାଣି, ଆଉ ଅଳ୍ପ ଟିକେ ସିଝିବ। ସିଝି ସାରିଲା ପରେ ତାପରେ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଟିକେ ଭଲ ଭାବରେ ଗୋଳେଇ ଦେଉଛି।
ପରିବାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ସିଝି ସାରିଲା ପରେ ଆଉ 2ରୁ 3 ମିନିଟ୍ ଭିତରେ ମୋର ସିଝିଯିବ। ସିଝି ସାରିଲା ପରେ ଆପଣ ତା'ର ବାହାର କରିକି ମସଲାଟା କରିବେ। ଏ ଦେଖନ୍ତୁ, 2ରୁ 3 ମିନିଟ୍ ମୋର ହେଇଗଲାଣି। ଏଠି ଭଲ ଭାବରେ ମୋର ପରିବାଟା ସିଝି ଯାଇଛି। ଆମେ ଯେଉଁ ଅଦା ରସୁଣ, ଅଦା ନ ପକାଇବା ନାହିଁ, ରସୁଣ, ପିଆଜ, ଜିରା, ଆପଣ ଚାହିଁଲେ ସୋରିଷ ବି ପକାଇ ପାରିବେ। ମୁଁ ଏଠି ସୋରିଷ ଦେଇନାହିଁ। ଧଳା ସୋରିଷ ବା କଳା ସୋରିଷ ଆପଣ ଯାହା ଚାହିଁବେ ପକାଇ ପାରିବେ। ପକାଇଲେ ବି ତରକାରୀଟା ବହୁତ ଟେଷ୍ଟ ଆସେ। ଦେଖନ୍ତୁ, ମୁଁ ଏଠି କଢ଼େଇ ବସାଇ ସାରିଛି। କଢ଼େଇରେ କିଛି ତେଲ ଦେଇଦେଇଛି। ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେଲି। ଏଇ ଦେଖନ୍ତୁ, ମୋର ଗରମ ହେଇଗଲାଣି। ଗରମ ହେଇସାରିଲା ପରେ ବାକି ଯେଉଁ ମସଲାଟା ଆପଣ କରିକି ରଖିଥିବେ, ସେଇଟାକୁ ତା ଦେହରେ ଆଡ଼୍ କରିବେ। କିଛି ଭଲ ଭାବରେ ତାକୁ ଗୋଳେଇ ନେବେ। ସେ ଟିକେ ମିକ୍ସ ହେଇସାରିଲା ପରେ ତାପରେ ବାକି ଏଠି ଟମାଟୋ କିଛି କାଟିକି ରଖିଥିବା, ତା ଦେହରେ ଆପଣ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଳେଇ ନେଲି। ଏଠି କିଛି କଟା ହେଇକି ଟମାଟୋ ରଖିଥିଲି, ଗୋଟିଏ ଛୋଟ ଟମାଟୋଟେ ମୁଁ ରଖିଥିଲି, ସେଇଟାକୁ ମୁଁ ତା ଦେହରେ ଭଲ ଭାବରେ ପେଷ୍ଟ କରିନେଲି। ଆଉ ବାକି ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ତା ଦେହରେ ଟିକେ ଆଡ଼୍ କରିନେବା। ଦେଖନ୍ତୁ, ତେଲ ଜାରି ହେଲା ପର୍ଯ୍ୟନ୍ତ ଆପଣ ତାକୁ ଭଲ ଭାବରେ ଗୋଳେଇବେ। ଦେଖନ୍ତୁ, ମୁଁ ଲଙ୍କାଗୁଣ୍ଡ ଟିକେ ପକାଇଲି, ପକାଇକିନା ଗୋଳେଇ ଦେଲି। ମସଲାଟା ଯେତେ ଜାରି ହେବ ସେତେ ଟେଷ୍ଟ ଆସିବ। ଅଳ୍ପ ମସଲା ଅଳ୍ପ ତେଲରେ ଆପଣ ଟ୍ରାଏ କରିବେ ରୋଷେଇ କରିବା ପାଇଁ, ବହୁତ ହି ସୁଆଦିଆ ଲାଗିବ, ବହୁତ ହି ଭଲ ଲାଗିବ। ଆପଣ ଥରେ କରିକି ଖାଇବେ, ଦେଖିବେ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠି ଯେଉଁ ମୋର ମସଲା ହେଇଗଲାଣି। ମୁଁ ପରିବା ସିଝେଇକି ରଖିଥିଲି, ଯେଉଁ ଡେମ୍ଫଟା, ଫୁଲକୋବି ଡେମ୍ଫ ଆଉ ବାକି ପରିବା, ତାକୁ ମୁଁ ସେ ମସଲାରେ ଦେଇକିନା ଗୋଳେଇ ଦେଲି। ଦେଖନ୍ତୁ, ମୋର ଏଠି ଫୁଟି ଆସିଲାଣି। ଟିକେ ଜିରା ଲଙ୍କାଗୁଣ୍ଡ ତା ଦେହରେ ଆଡ଼୍ କରିଦେବେ ଆପଣ, ବହୁତ ଭଲ ଲାଗିବ। ଆଉ ବେଶୀ ସମୟ କଷିବେ ନାହିଁ, ବେଶୀ ସମୟ କଷିଲେ ତା'ର ସ୍ୱାଦଟା ଉଡ଼ିଯାଏ।
ଦେଖନ୍ତୁ, ମୁଁ ଏଇଟା ଥଣ୍ଡା ହେଲା ପରେ ଗୋଟେ ପ୍ଲେଟ୍କୁ ମୁଁ ବାହାର କରି ନେଇଛି। ଆପଣ ଚାହିଁଲେ ଏଇଟା ରୁଟିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।